ନମସ୍କାର, ମୁଁ ମାମି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁଚୁ ମାମି ଭ୍ଲଗ୍ସକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭ୍ଲଗ୍ସ, ଯେଉଁଥିରେ କି ମୁଁ ତିଆରି କରିବା ପାଇଁ ଯାଉଛି ଆଜି ଗୋଟେ 3D logo design.
ତ ମୁଁ ଏଠି 36 ଫୁଟ କଲି। 36 ଫୁଟ କରିସାରିଲା ପରେ ଏବେ ଯିବି ମୁଁ ଇନସର୍ଟ ଟ୍ୟାବ୍, ତାପରେ ଏବେ ଯିବି ସେପ୍କୁ। ଏବେ ସାରିଲା ପରେ ଯିବେ ସେପ୍ ଇଫେକ୍ଟ, 3D rotation. 3D ରୋଟେସନ୍ରୁ ମୁଁ ଏଇ 3D ରୋଟେସନ୍ଟାକୁ ଚୁଜ୍ କଲି, ଏଇ 3D ରୋଟେସନ୍ଟାକୁ ଦେଇଦେଲି। ତାପରେ ଏବେ ଯିବି ରାପ୍ ଟେକ୍ସଟ। ରାପ୍ ଟେକ୍ସଟ ଯାଇକରି ବିହାଇଣ୍ଡ ଟେକ୍ସଟ କଲି। ବିହାଇଣ୍ଡ ଟେକ୍ସଟ କରିବା ଦ୍ୱାରା ଯେଉଁଟାକି ଷ୍ଟାର୍ସ ପଛକୁ ପଳେଇଲା ଆମର ସେ ସେପ୍ଟା। ତ ତାପରେ ଏବେ ଆଡ଼ଜଷ୍ଟ କରିବେ ଆମର ମାଉସ୍ ପଏଣ୍ଟର ନୁହେଁ, ଆମର ଯେଉଁ ଚାରିଟା କି ଅଛି ଆରୋ କି କିବୋର୍ଡ଼ରେ, ଲେଫ୍ଟ, ରାଇଟ୍, ଅପ୍, ଡାଉନ୍ କି ଯେଉଁଟା ଅଛି, ସେଇଥିରେ ଆଡ଼ଜଷ୍ଟ କରିବେ ପୁରା ଭଲସେ।
ଆଡ଼ଜଷ୍ଟ କରିକି ରଖିଲେ। ତାପରେ ଆଉ ଗୋଟେ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ଡି ବ୍ୟବହାର କରିପାରିବେ, ନହେଲେ ନାହିଁ କଣ୍ଟ୍ରୋଲ ପ୍ରେସ୍ କରିକି ମାଉସ୍ ପଏଣ୍ଟରେ ଡ୍ରାଗ୍ ବି କରିପାରିବେ। ତାପରେ ତାକୁ ରୋଟେଟ୍ କରିବେ ଫ୍ଲିପ୍ ଭର୍ଟିକାଲରେ। ଫ୍ଲିପ୍ ଭର୍ଟିକାଲରେ ତାକୁ ରୋଟେଟ୍ କରିସାରିଲା ପରେ ପୁଣି ଯିବେ ଏବେ ରାପ୍ ଟେକ୍ସଟ। ତାପରେ ଏବେ ଯିବେ ଇନ୍ ଫ୍ରଣ୍ଟ ଅଫ୍ ଟେକ୍ସଟ। ଏବେ ଯେମିତି ଦୁଇଟା ସେପ୍କୁ ପୁରା ଜଏଣ୍ଟ କରି ପୁରା ରାଉଣ୍ଡ